କେନ୍ଦ୍ର ସରକାର ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ନେଇ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଜାତୀୟ ସଙ୍ଗୀତ ଜନଗଣ ମନ ପୂର୍ବରୁ ବାଧ୍ୟତାମୂଳକ ଅଟେ ବନ୍ଦେ ମାତରମର ଗାନ। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ବନ୍ଦେ ମାତରମ ପଦ୍ମ ପୁରସ୍କାର, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସମେତ ଏବେ ସରକାରୀ କାର୍ଯ୍ୟକ୍ରମ, ପବ୍ଲିକ ସ୍କୁଲ କାର୍ଯ୍ୟକ୍ରମ କିମ୍ବା ଅନ୍ୟାନ୍ୟ ଆନୁଷ୍ଠାନିକ ସମାବେଶରେ ଗାନ ହେବା ଜରୁରୀ। ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ସମସ୍ତଙ୍କ ପାଇଁ ସମ୍ମାନ ଜଣାଇ ଛିଡ଼ା ହେବା ବାଧ୍ୟତାମୂଳକ ହେବ। ଜାତୀୟ ସଙ୍ଗୀତ ଜନଗଣ ମନ ପରେ ତୁରନ୍ତ ବନ୍ଦେ ମାତରମ ଗାନ ହେବ। ଏ ସମୟରେ ଛିଡ଼ା ହେବା ବାଧ୍ୟତାମୂଳକ ଅଟେ। ଗୀତ ସମୟସୀମା 3 ମିନିଟ୍ 10 ସେକେଣ୍ଡ ରହିବ। ନିୟମରେ ଏହା କୁହାଯାଇଛି, ଯଦି ଜନଗଣମନ ଏବଂ ବନ୍ଦେ ମାତରମ ଏକା ସଙ୍ଗେ ଗାନ ହେବାର ଥିବ, ତେବେ ବନ୍ଦେ ମାତରମ ପ୍ରଥମ ଗାନ କରାଯିବ। ନୂତନ ନିୟମ ଅନୁଯାୟୀ ବନ୍ଦେ ମାତରମ ପୂର୍ଣ୍ଣ ସଂସ୍କରଣ ଏବେ ବାଜିବ, ଯାହାର ଅବଧି 3 ମିନିଟ୍ 10 ସେକେଣ୍ଡ ରହିବ। ଏଥିରେ ଦୁର୍ଗାଙ୍କ ସମେତ ତିନି ଜଣ ହିନ୍ଦୁ ଦେବୀଙ୍କର ଉଲ୍ଲେଖ ରହିଛି। ଏପର୍ଯ୍ୟନ୍ତ ମୂଳ ବନ୍ଦେ ମାତରମ ଗୀତର କେବଳ ଛଅ ପଦ୍ୟ ମଧ୍ୟରୁ ଦୁଇଟି ଗାନ କରାଯାଉଥିଲା। ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଆଗମନ, ଜାତି ଉଦ୍ଦେଶ୍ୟରେ ତାଙ୍କର ଭାଷଣ ଏବଂ ଅଭିଭାଷଣ ପୂର୍ବରୁ ଏବଂ ପରେ ଏବଂ ରାଜ୍ୟପାଳମାନଙ୍କ ଆଗମନ ଏବଂ ଭାଷଣ ପୂର୍ବରୁ ଏବଂ ପରେ ବନ୍ଦେ ମାତରମ ବଜାଇବା ଅନେକ ସରକାରୀ ଅବସରରେ ବାଧ୍ୟତାମୂଳକ କରାଯାଇଛି। ସାର୍ବଜନୀନ ସମାବେଶରେ ବନ୍ଦେ ମାତରମର ଛଅଟି ପଦ ବାଧ୍ୟତାମୂଳକ କରିବା ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସିନେମା ହଲ୍ ଭଳି ସାର୍ବଜନୀନ ସ୍ଥାନ, ସମସ୍ତ ସରକାରୀ ସ୍କୁଲ ଓ କାର୍ଯ୍ୟକ୍ରମ, ଅଫିସିଆଲ କାର୍ଯ୍ୟକ୍ରମରେ ବନ୍ଦେ ମାତରମ ଗାନ ବାଧ୍ୟତାମୂଳକ ଅଟେ। ବନ୍ଦେ ମାତରମ ଗାନ ବେଳେ ସାବଧାନ ଭଙ୍ଗୀରେ ରହିବାକୁ ନିର୍ଦ୍ଦେଶନାମା ହୋଇଛି। ଯଦି କେହି ଅସମ୍ମାନ କରନ୍ତି, ତେବେ ସର୍ବାଧିକ 3 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇବା ପାଇଁ ନିର୍ଦ୍ଦେଶ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।